ବିଡିଓଙ୍କ ବିରୋଧରେ ବ୍ଲକ ଅଧ୍ୟକ୍ଷଙ୍କ ସାଂଘାତିକ ଅଭିଯୋଗ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରୁ ଆସିଛି ଏଭଳି ଏକ ସଙ୍ଗୀନ ଅଭିଯୋଗ। ଏହି ବ୍ଲକ ଅଧୀନରେ ଥିବା ମଧୁବନ ହରିପୁର ବ୍ରହ୍ମବରଦା ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରସ୍ତୁତି ବିଭାଗର ଉପକରଣ ପାଇଁ ସାଂସଦ ସୁଲତା ଦେଓ ରାଜ୍ୟସଭା ପାଣ୍ଠିରୁ 15 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। ବିଡିଓ ଅବନୀକାନ୍ତ ସାହୁ ଚଞ୍ଚକତା କରି ତାଙ୍କ ବିନା ଅଗୋଚରରେ ମିଥ୍ୟା ବିଲ୍ କରି ଉକ୍ତ ଟଙ୍କାକୁ ହଡ଼ପ କରିଥିବା ନେଇ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ କୁମାର ରାଉତ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ବିଡିଓ ଭୁବନେଶ୍ୱରର ଏକ ଏଜେନ୍ସି ସଂସ୍ଥା ଜରିଆରେ ଡକୁମେଣ୍ଟ ତିଆରି କରି ସମିତି ମାଧ୍ୟମରେ ପାସ୍ କରାଇଥିଲେ। ଏହି ଫାଇଲକୁ ବିଲ୍ କରାଇବା ପାଇଁ ଆକାଉଣ୍ଟ ବିଭାଗକୁ ମଧ୍ୟ ପଠାଇଥିଲେ। ବିଭାଗୀୟ ଅଧିକାରୀ ଉକ୍ତ ଫାଇଲ ସଠିକ୍ ନଥିବା ଦର୍ଶାଇ ରିଜେକ୍ଟ କରିଦେଇଥିଲେ। ପରେ ଉକ୍ତ ଫାଇଲକୁ ଗୋପନ ରଖି ଆଉ ଏକ ନୂଆ ଫାଇଲ କରି ଅଧ୍ୟକ୍ଷଙ୍କ ବିନା କାଉଣ୍ଟର ଦସ୍ତଖତରେ ବିଲ୍ ପାସ୍ କରାଇ ନେବାକୁ ସକ୍ଷମ ହୋଇଥିଲେ, ଯାହା ପଞ୍ଚାୟତରାଜ ବିଭାଗ ନିର୍ଦ୍ଦେଶାବଳୀର ସମ୍ପୂର୍ଣ୍ଣ ବିରୁଦ୍ଧାଚରଣ କରିଥିବା କହିଛନ୍ତି। ଏନେଇ ଡିଆରଡିଏ ବୈଠକରେ ଅଧ୍ୟକ୍ଷ ଶ୍ରୀ ରାଉତ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଜିଲ୍ଲାପାଳ ଉକ୍ତ ଘଟଣାର ତଦନ୍ତ କରିବା ସହିତ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଥିବା ଅଧ୍ୟକ୍ଷ ଶ୍ରୀ ରାଉତ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏପଟେ ଅଭିଯୋଗ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ପହଞ୍ଚିଥିବା ବେଳେ ସେ ସମ୍ପର୍କରେ କୌଣସି ମତାମତ ଦେବାକୁ ବିଡିଓ ରୋକଠୋକ ମନା କରିଦେଇଥିବା ବେଳେ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।